ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମାଁ ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ଆଉ ଏଇଟା ଜନ୍ମାଷ୍ଟମୀ ସ୍ପେଶାଲ ଗୋଟେ ଭିଡ଼ିଓଟେ, ଯେନ୍ଟାକି ଗୋଟେ ଦିନ ଲେଟ୍ରେ ହିଁ ଯାଉଛେ। ତ ଆଶା କରୁଛେଁ ଆପଣମାନଙ୍କୁ ଏଇଟା ଭଲ୍ ଲାଗ୍ବା। ତ ଡେକୋରେଟ୍ ଚାଲିଛେ। ହେନ୍ତେ ତ ପ୍ରତିବର୍ଷ ସଜା ହେସି ବହୁତ ଖିଲନା ଥି, କାଁଜେ ଲଡ୍ଡୁ ଗୋପାଳ ମାନେ ଲୋକ୍ ତ ସବୁଦିନ ମାନେ ଯେବେ ବି ନୂଆ ନୂଆ ଦିନେ ଆନସନ୍, ଅଲଗ୍ ଅଲଗ୍ ଦିନେ ଆନସନ୍, କିନ୍ତୁ ସମସ୍ତେ ଜନ୍ମାଷ୍ଟମୀ ଦିନ ହିଁ ତାଙ୍କର ବର୍ଥଡେ ପାଳନ କରସନ୍, ମାନେ ଜନ୍ମଦିନ ପାଳନ କରସନ୍। ତ ଦେଖୁନ୍, ଏଇଟା ପାଲନା ସଜା ହେଇଛେ ଆଉ ଏନ୍ତେ ଡେକୋରେଟ୍ କରେଇଛୁଁ। ଆଉ ବେଶୀ ଖେଲନା ଥି ନି ଆନି, ପ୍ରତିବର୍ଷ କରସୁଁ, ଖେଲନା ସଜାସୁଁ, କିନ୍ତୁ ଏଇ ବର୍ଷ ଟିକେ କମ୍ରେ ଏନ୍ତା ସଜେଇ ଦେଇଛୁଁ, କାମ ଚଲାଉ ସଜା ହେଇଛେ। ବାକି କୃଷ୍ଣାଜୀ କେତେ ମାନେ ଲଡ୍ଡୁ ଗୋପାଳ କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍। ଆଉ ଗୋଟେ ମଝିରେ ଯେନ୍ ରଖା ହେଇଛେ ଲଡ୍ଡୁ ଗୋପାଳ, ତାଙ୍କୁ କପଡ଼ା ନିହା ପିନ୍ଧା ହୁଏ, ଯେନ୍ଟାକି ଝୁଲାରେ ଅଛନ୍। ଆଉ ଏଇଟା ବୈଷ୍ଣବ ମାନେ କ୍ଷୀରା କାଟୁଛନ୍, ମାନେ କାକେର ଭିତରେ କିଛି ଟାଇମ୍ ରଖା ହେସି। ତାରପରେ ରାତି 12 ବଜେ ଏଇଟା ମାନେ ବହରେଇକି ତାରପରେ ଗଧେଇକି ଦିଆ ମାନେ ପୂଜା ଯେନ୍ତା କରସୁଁ, ତାଙ୍କର ଜନ୍ମ ହେସି 12 ବଜେ ରାତି। ତ ସେ ସବୁ ବିଧି କରାହେସି। ତ ଏଛେନକା ତ କ୍ଷୀରାକେ କାଟିକି ଦୁଇ ପହର ଟାଇମ୍ ଏଇଟା ସଜେଇ ସାରଲୁ। ଆଉ କ୍ଷୀରାରେ ମାନେ କାକେର ଭିତରେ ତାଙ୍କୁ ଟିକେ ଗଧେଇ ଗୁଧାକି ପଞ୍ଚାମୃତରେ ଦେଇକି ଟିକେ ଗଧେଇକି ତାଙ୍କୁ ଭଲସେ ସେ କ୍ଷୀରା ଭିତରେ ରଖା ହେବା, କାକେର ଭିତରେ ରଖା ହେବା। ଆଉ ରାତି 12 ବଜେ ତାଙ୍କର ଜନ୍ମ ହେସି ବେଲେ ହେତେବେଲେ ବାହାର କରିକି ସେ କ୍ଷୀରା ଭିତରୁ ତାଙ୍କୁ ଫେର୍ ହେନ୍ତେ ପଞ୍ଚାମୃତ ଦେଇକି ଭଲସେ ଗଧେଇକି ଯେନ୍ତା ଯେନ୍ତା ନୀତି ଭାବରେ ପୂଜା କରାହେସି, ସମସ୍ତଙ୍କର ଘରେ ହେସି ଏଇଟା। ତ ଆମେମାନେ ବି ଏନ୍ତେ ମନାସୁଁ, ବହୁତ କିଛି ବନା ହେସି, ପାକ୍ ବନା ହେସି, ଆଉ ଚିନାମିତ ପଞ୍ଜିରି ସବୁ ଯେନ୍ଟା ବନାସନ୍, ସମସ୍ତେ ବନାସନ୍ ଇ ଜାଗାରେ। ତ ମ୍ୟୁଜିକ୍ ସାଙ୍ଗେ ଏନ୍ଜୟ କରୁନ୍।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely.
ତାରପରେ ଏଇଟା ପୁରା ଫାଇନାଲ୍ ଡେକୋରେଟ୍ ହେ। ଦେଖୁନ୍ କେନ୍ତା ସଜାଇଛୁଁ। ଏତେ ଭଲ୍ ବି ନି ସଜେ, ବାକି ଜରୁର କମେଣ୍ଟ କରିକି ବତାବେ। ଆଉ ଆମର କୃଷ୍ଣାଜୀକୁ ଦେଖୁନ୍, ଲଡ୍ଡୁ ଗୋପାଳ ଆମର ବି କ୍ୟୁଟ୍ ସ। ଆଉ ଏଇଟା ଆସି ଯାଇଥିଲୁ ଆମେ ଟିକେ ମେଲା ଆଡ଼େ ପଲେଇ ଆସିଥିଲୁ। ମୋର୍ ବୁଆ ଶାଶ ଆସିଥିଲେ, ମାନେ ମୋର୍ ନାନା ଶାଶ ଆସିଥିଲେ, ଆଉ ମୋର୍ ନନ୍ଦ ଦୁଇଟା ଆଉ ବି ଅଛନ୍। ବାକି ମୁଇଁ ଭିଡ଼ିଓ ହେନେ କାଣା ହଉଛି ନା, ମୁଇଁ ମ୍ୟୁଜିକ୍ ମ୍ୟୁଟ୍ କରିଦେଇଛେ, ଆଉ କିଛି କହିବାର୍ ନି, ଏଥିର୍ ଲାଗି କି ଇନେ ମ୍ୟୁଜିକ୍ ବହୁତ ଗାନା ବାଜୁଛେ ଆଉ କପିରାଇଟ୍ ଆସିଯିବା, ହେଥିର୍ ଲାଗି ମୁଇଁ କିଛି କହିବାର୍ ନି। ଚାଲୁନ୍, ଆପଣ ଭିଡ଼ ଦେଖୁନ୍ କେତେ ଅଛନ୍ ଯେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଭିଡ଼ର ସାଙ୍ଗେ ସାଙ୍ଗେ ଡେକୋରେଟ୍ ଦେଖୁନ୍, ସବୁ ମନ୍ଦିର ଏନ୍ତା ସଜା ହେଇଥିଲା, ବହୁତ ସୁନ୍ଦର। ଆଉ ଯେନ୍ଟା ଫାର୍ଷ୍ଟ ମନ୍ଦିରଟା ଦେଖେଇଥିଲି ଭିଡ଼ ସାଙ୍ଗେ, ପହଲା ରାଧାକୃଷ୍ଣ ମନ୍ଦିର ଥିଲା। ତ ସବୁ ପ୍ରାୟ ଜ୍ୟାଦା ରାଧାକୃଷ୍ଣ ମନ୍ଦିର ହିଁ ଇନ ଅଛେ। ଆଉ ଏଇଟା ବ୍ରଜଭୂମି, ତ ଆପଣ ଜାଣିପାରୁଥିବେ ଇନେ କେତେ ଲଡୁ ଗୋପାଲ, ରାଧାକୃଷ୍ଣ, ଇ ଭଗବାନମାନଙ୍କୁ ବହୁତ ମାନ୍ୟତା। ବାକି ଭଗବାନଙ୍କୁ ବି ମାନସନ୍ ଇନେ, କିନ୍ତୁ ମାନେ ରାଧାକୃଷ୍ଣଙ୍କର ବହୁତ ଇନେ ମାନସନ୍ ଇ ଜାଗାରେ। ତ ମେଲା ଦେଖି ସାରିଲା ପରେ ଟିକେ ମୁଇଁ ଆଉ କାବ୍ୟ ଫଟୋ ହେଇଗଲୁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତାରପରେ ଆମେ ଘରକେ ଆସି ଯାଇଥିଲୁ। ଏଇଟା ପୂଜା ପାଠ ଚାଲିଛେ, ତ ହେନ୍ତି ଭିଡ଼ ହେସି। ଆଉ ହର ବର୍ଷ ଆମେ ମେଲା ହେସି, ତ ଆମେ ରାତି 12 ବଜେ ପୂଜା ହେସି, ତ ହେଥିର୍ ଲାଗି ନା ରାତି ଝୁମା ନି ଲାଗିଯାଉ କହିକି ହେଥିର୍ ଲାଗି ଆମେ ମେଲା ନିକେ ଯାଏସୁଁ, ବୁଲି ବୁଲାକି ଆରାମସେ ଆଏସୁଁ 11, 11:30 ବଜେ। ଆଉ ଟିକେ ଟାଇମ୍ ରହିକି ଗୋଡ଼ ହାତ ଧୋଇକି ଯାହାକେ ଗାଧବାର୍ ଥିସି ଗାଧସନ୍ ବି, କିନ୍ତୁ ପ୍ରାୟ ଲୋକ୍ ନି ଗାଧନ୍, ଗୋଡ଼ ହାତ ଧୋଇକି କପଡ଼ା ବଦଲିକି ପୂଜା ପାଠ କରସନ୍। ତ ଦେଖୁନ୍, ଯେନ୍ତା ସକାଲେ ହେଇଥିଲା ନା, ଯେନ୍ତା କ୍ଷୀରାତି ରଖବାର୍ ଆଗରୁ, କାକେର୍ ଭିତରେ ରଖବାର୍ ଆଗରୁ ଯେନ୍ତା ତାଙ୍କୁ ପଞ୍ଚାମୃତରେ ପାଏନ୍ରେ ଗଧେଇକି ଭଲସେ ଆଉ ହଳଦୀ କେଶର ଏସବୁ ଲଗେଇକି ଯେନ୍ତା ତାଙ୍କୁ ଗଧା ହେଲା, ସଫା କରାହେଲା, ହେନ୍ତେ ଆଉ ଥରେ କ୍ଷୀରା ଭିତରୁ ବହରାଲା ପରେ ବି ହେନ୍ତା କରାହେସି। ତାପରେ ତାଙ୍କର ଯେତେ ବସ୍ତ୍ର ଅଛେ, ଯେନ୍ଟା ପିନ୍ଧା ଓଢ଼ା କରବାର୍ କଥା, ସବୁ ପିନ୍ଧେଇକି ଭଲସେ ତାଙ୍କୁ ଝୁଲା ଭିତରେ ରଖିକି ଝୁଲା ହେସି ଆଉ ଭୋଗ ଚଢ଼ା ହେସି। ସବୁ ଏନ୍ତେ ବିଧି ହିସାବରେ କଲୁ, କାଏଁଯେ କି କେହି ଆମର୍ ଘରେ ଏଛେନ୍କା ସମସ୍ତେ ଶୋଇ ସାରିଥିଲେ ନ, ବଡ଼ମାନେ ଯେନ୍ତାକି ପାପା, ଚାଚା, ଏମାନେ ସମସ୍ତେ ଶୋଇ ସାରିଥିଲେ ନ। ଆଉ ଆମେ ମାନେ ମୁଇଁ ଥିଲି, କାବ୍ୟା ବି ନାଇଁ ଶୋଇଥିଲା। କାବ୍ୟା ବି ପୁରା ପୂଜାରେ ପୁରା ବସିଥିଲା। ସେ ବି ଜବ ତକ ପୂଜା ଖତମ ହେଲା ତବ ତକ ବସିଥିଲା। ଆଉ ବୈଷ୍ଣବ ଅଛନ୍ ମୋର୍ ନନ୍ଦ, ମାନେ ମୋର୍ ନାନା ଶାଶ ଆସିଥିଲେ ମେଲା ଦେଖବାର୍ ଲାଗି। ନାନା ଶାଶ ତ ପଲାଲେ, ବାକି ତାଙ୍କର ଝିଅ ରହିଯାଇଥିଲେ। ଆଉ କାବ୍ୟା ଗୀତ, ମାନେ ଗୀତ ଗାଉସି, ଆମର ଇଆଡ଼େ ଯେନ୍ତା ଗାନା ଗାଏସନ୍, ଭଗବାନଙ୍କର ଭଜନ ଗାଏସନ୍, ସେଇଟା ବି ଗାଉଥିଲା। କିନ୍ତୁ ଆପଣ ଜାଣିପାରୁଥିବେ ଏଇନା ମ୍ୟୁଜିକ୍ ବଜା ହଉଛେ, ହେଥିର୍ ଲାଗି କୃଷ୍ଣ ଭଗବାନଙ୍କର ଜନ୍ମଦିନର ଯେତେ ଗାନା ବାଜସି ସେଇଟା ବଜା ହଉଛେ, ହେଥିର୍ ଲାଗି ମୁଇଁ ମ୍ୟୁଜିକ୍ଟା ମ୍ୟୁଟ୍ କରିଦେଇଛେ, ହେଥିର୍ ଲାଗି କାବ୍ୟାର ଆବାଜ ନାଇଁ ଆସବାର୍। ତ ଯେତ୍କି ହେଇପାରିଲା ଆମର୍ ଦ୍ୱାରା କରିଛୁଁ। ତ ଆଶା କରୁଛେଁ ଆପଣମାନଙ୍କୁ ବି ଭଲ୍ ଲାଗିଥିବା ଏଇ ଜିନିଷଟା। ଆଉ ଦେଖୁନ୍, ଫିର୍ ମ୍ୟୁଜିକ୍ ସାଙ୍ଗେ ଆପଣମାନେ ଏନ୍ଜୟ କରୁନ୍। ଆଉ କୃଷ୍ଣ ଯେନ୍ତା ମୁଇଁ ଆପଣଙ୍କୁ ପହଲା କହିଲି କି ଭଗବାନଙ୍କୁ ତ ଲୋକ ଯେନ୍ ଦିନ ବି ଆନସନ୍ ତାରିଖରେ, ଯେନ୍ ତାରିଖରେ ବି ଆନସନ୍, ନୂଆ ନୂଆ ଦିନେ ଆନବେ ସେ ଭଗବାନଙ୍କୁ, କିନ୍ତୁ ଜନ୍ମାଷ୍ଟମୀ ଦିନ ହିଁ ତାଙ୍କର ଜନ୍ମଦିନ ପାଳନ କରାହେସି। ତ ଏଇଟା ସମସ୍ତେ ପାଳନ କରସନ୍। ଆଉ ଏଇଟା ବ୍ରିଜଭୂମି ଯେହେତୁ, ତ ଏଇନା ତ ବହୁତ ଧୁମଧାମରେ ମନା ହେସି ତାଙ୍କର ଜନ୍ମଦିନଟା। ତ ଆପଣ ମ୍ୟୁଜିକ୍ ସାଙ୍ଗେ ଏନ୍ଜୟ କରୁନ୍। ଭଲ୍ ଲାଗଲେ ଲାଇକ୍ଟେ କରିଦେବେ ଆଉ ସେୟାର ବି କରିଦେବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ମୋତେ ସବସ୍କ୍ରାଇବ୍ କରିକି ସପୋର୍ଟ କରୁଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟୁଜିକ୍ ସାଙ୍ଗେ ଏନ୍ଜୟ କରୁନ୍।